ଆଜିର କାହାଣୀର ଶୀର୍ଷକ ହେଲା ମନ ଉପରେ ବିଚାର ପ୍ରଭାବ। ଗୋଟେ ରାଜ୍ୟରେ ଜଣେ ରାଜା ଏବଂ ଚନ୍ଦନ କାଠର ବ୍ୟାପାରୀ ଉଭୟଙ୍କ ଭିତରେ ମିତ୍ରତା ଥିଲା। ଉଭୟ ଅନେକ ସମୟ ମିଶିକିରି କାଟୁଥିଲେ। ଖାଇବା, ତାଙ୍କ ବସିବା, ଗପସପ ହେବା, ଏମିତି ବହୁତ ସମୟ କଟି ଯାଉଥିଲା। ଦିନେ କ'ଣ ହେଇଛି, ଚନ୍ଦନ କାଠର ବ୍ୟାପାରୀ ତା ଗୋଦାମକୁ ଯାଇଛି। ଦେଖିଛି ବହୁତ ଚନ୍ଦନ କାଠ ହୋଇଗଲାଣି, ବିକ୍ରି ହେଉନାହିଁ। ତ ସେ ଭାବିଲା ଯେ ଏଇ କାଠ କେମିତି ବିକ୍ରି ହେବ ଏବଂ ମୋ ପାଖକୁ ପୁଞ୍ଜି କେମିତି ଆସିବ। ସେ ଭାବିଲା ଯେ ଚନ୍ଦନ କାଠର ଦାମ ତ ବହୁତ ଉଚ୍ଚ ରେଟ୍ ଥାଏ, ଚଢ଼ା ଦର ଥାଏ, ତ କେହି ସାଧାରଣ ଲୋକ ତ ଏହା କିଣିବେନି। ଯଦି ଏ ରାଜ୍ୟରେ କୌଣସି ମୁଖ୍ୟ ଲୋକ, ଯିଏକି ବଡ଼ ଲୋକ, ତାଙ୍କ ମୃତ୍ୟୁ ହେଇଯାଆନ୍ତା, ତାହେଲେ ମୋ କାଠ ବିକ୍ରି ହେଇଯାଆନ୍ତା। ସେ ଭାବିଛି, ରାଜ୍ୟରେ ବଡ଼ କିଏ? ରାଜା ହିଁ ବଡ଼ ଅଟନ୍ତି ଏବଂ ସେ ମୋ ମିତ୍ର ଅଟନ୍ତି। ଯେତେବେଳେ ମଣିଷ ଭିତରେ ନକାରାତ୍ମକ ଚିନ୍ତନ ଆସେ, ଲୋଭ ବଢ଼ିଯାଏ, ନକାରାତ୍ମକ ଚିନ୍ତନ ଆସେ, ତ ସେ ଭାବିପାରେନି ସେ ଠିକ କ'ଣ, ଭୁଲ କ'ଣ। ରାଜା ଯେହେତୁ ତାଙ୍କ ମିତ୍ର ଥିଲେ, କିନ୍ତୁ ତା ମନରେ ତା ମିତ୍ର ପ୍ରତି ବି ସେ ଭାବନା ଆସିଲା। ସେ ଭାବିଛି, ରାଜା ଯଦି ମୃତ୍ୟୁ ହେଇଯାଆନ୍ତା, ତାହେଲେ ମୋର ଚନ୍ଦନ କାଠ ବିକ୍ରି ହେଇଯାଆନ୍ତା ତାଙ୍କୁ ପୋଡ଼ିବାରେ। ସେ ଭାବିଛି, ରାଜା ତ ଏବେ ଯୁବା ଅଛନ୍ତି, କେହି ମାନେ ଏତେ ଶୀଘ୍ର ସେ ମରିବେନି କି ତାଙ୍କୁ କୌଣସି ପ୍ରକାର ରୋଗ ବି ହୋଇନାହିଁ କି ତାଙ୍କ ମୃତ୍ୟୁ ହେବ। ହଁ, ଯଦି ଅକସ୍ମାତ କୌଣସି ଗୋଟେ ଘଟଣା ହୁଏ, ତାହେଲେ ତାଙ୍କ ମୃତ୍ୟୁ ହେଇପାରେ। ଏବଂ ପଡ଼ୋଶୀ ରାଜ୍ୟ ସହିତ ବି ତାଙ୍କର ଭଲ ସମ୍ପର୍କ ଅଛି, କେହି ତାଙ୍କୁ ଆକ୍ରମଣ କରିବେନି। ତ ରାଜାଙ୍କ ମୃତ୍ୟୁ ହେବ ତ କେମିତି ହେବ, ଏହା ସେ ଭାବୁଛି। ଏପରି ଭାବନାରେ ତାକୁ ନା ନିଦ ଲାଗୁଛି, ନା ଖାଇବାକୁ ଇଚ୍ଛା ହେଉଛି। ରାଜାଙ୍କ ପାଖକୁ ବି ଯାଉଛି, ମିଶୁଛି, କିନ୍ତୁ ମନରେ ସନ୍ତୁଷ୍ଟି ନାହିଁ, ସୁଖ ନାହିଁ। ସବୁବେଳେ ତା ମନ ଦୁଃଖୀ ଥାଏ। ରାଜା ଏହା ଦେଖି ମାର୍କ ବି କରୁଥିଲେ, ଧ୍ୟାନ ବି ଦେଉଥିଲେ ଏବଂ ତାଙ୍କୁ ପଚାରୁ ବି ଥିଲେ ଯେ ଆଜି କ'ଣ ହେଇଛି ତୁମର, ତୁମେ କାହିଁକି ଏମିତି ବ୍ୟବହାର, ମାନେ ଖୁସ ଖୁସ ଦେଖାଯାଉନ? ତ ବ୍ୟାପାରୀ ଜଣକ କିଛି କହୁନଥିଲେ, କିନ୍ତୁ ମନରେ ସବୁବେଳେ ଭାବୁଥିଲେ, ରାଜାଙ୍କ ମୃତ୍ୟୁ ହେବ ତ କେମିତି ହେବ, ରାଜା ମରିବେ ତ କେମିତି ମରିବେ। ତ କୁହାଯାଏ ଯେ ନକାରାତ୍ମକ ଚିନ୍ତନର ପ୍ରଭାବ ବହୁତ ଶୀଘ୍ର ମନ ଉପରେ ପଡ଼େ। ତା ସେଇ ଭାଇବ୍ରେସନ, ସେ ଯୋଉଠି ଥିବ ସେ ଭାଇବ୍ରେସନ ନକାରାତ୍ମକ ହୋଇଯାଏ। ତ ବ୍ୟାପାରୀର ଏଇ ଭାବନା ରାଜାଙ୍କ ପାଖକୁ ଗଲା। ରାଜା ମଧ୍ୟ ସେ ସମୟରେ ମାନେ ମନେ ମନେ ଭାବିଲେ, ତାଙ୍କ ମନରେ ବିଚାର ଆସିଲା ଯେ ମୋ ମିତ୍ର ତ କେହି ନାହାନ୍ତି, ସେ ତ ଏକା ଅଛନ୍ତି, ତାଙ୍କର କୌଣସି ସନ୍ତାନ ବି ନାହାନ୍ତି। ତ ଆଉ ମୋ ମିତ୍ର ପାଖରେ ଏତେ ଚନ୍ଦନ କାଠର ଗୋଦାମ ବି ଅଛି, ଜଙ୍ଗଲ ବି ଅଛି, ଏତେ ଧନ ସମ୍ପତ୍ତି ଅଛି। ଯଦି ମୋ ମିତ୍ର ମରିଯାଆନ୍ତା, ତାହେଲେ ତା ସବୁ ଧନ ସମ୍ପତ୍ତି ଯାହା ଅଛି ମୋ ପାଖକୁ ଆସିଯାଆନ୍ତା, ମୋ ରାଜକୋଷକୁ ଆସିଯାଆନ୍ତା। ରାଜାଙ୍କ ମନରେ ବି ଭାବନା ଜାତ ହେଇଛି। ଦୁଇ ଜଣ ଆପସରେ ମିଶୁଛନ୍ତି, କିନ୍ତୁ ନା କାହାକୁ ଠିକ ସେ ନିଦ ହଉଛି, ନା ଠିକ ସେ ଭଲସେ ମିଶି ପାରୁଛନ୍ତି, ନା ଖୁସି ରହିପାରୁଛନ୍ତି। ତ 2 ଦିନ ପରେ ଚନ୍ଦନ କାଠର ବ୍ୟାପାରୀ ନିଜେ ଆସି ରାଜାଙ୍କୁ କ୍ଷମା ମାଗିଲା। କହିଲା ଯେ ମିତ୍ର, ମୋତେ କ୍ଷମା କରିଦେବ, ମୋର ବହୁତ ବଡ଼ ଭୁଲ ହେଇଛି। ମୁଁ 2 ଦିନ ହେଲାଣି ନା ଖାଇପାରୁଛି ଠିକ ସେ, ନା ଶୋଇପାରୁଛି। ତ ରାଜା ପ୍ରଶ୍ନ କଲେ, କ'ଣ ହେଲା ତୁମର? କାହିଁକି ତୁମେ ଭୁଲର କ୍ଷମା ମାଗୁଛ? କ'ଣ ଅପରାଧ କଲ? ସେ ସମୟରେ ଚନ୍ଦନ କାଠର ବ୍ୟାପାରୀ କହିଲେ, ଯେମିତି ମୁଁ ଗୋଦାମକୁ ଯାଇଥିଲି ଏବଂ ମୋ ମନରେ ଏଇ ଭାବନା ଆସିଲା। ତ ରାଜା ଭାବିଲେ, ଯଦି ମୋ ମିତ୍ର ତାର ଭୁଲକୁ ସ୍ୱୀକାର କରୁଛି, ମୁଁ ବି ଭୁଲକୁ ସ୍ୱୀକାର କରିଦିଏ। ସେ କହିଲା, ମୋ ମନରେ ବି ଏମିତି ଭାବନା ଆସିଲା, ମୋତେ ବି ତୁମେ କ୍ଷମା କର। ତାପରେ ଦୁଇ ଜଣ ଭାବିଲେ, ଏହାର କାରଣ ହେଉଛି ଚନ୍ଦନ କାଠ। ତ ରାଜା କହିଲେ ଯେ ଆମେ ଏହାକୁ ଠିକ କାର୍ଯ୍ୟରେ ଲଗାଇବା। ଆମ ଗୋଟେ ବହୁତ ସୁନ୍ଦର ପୋଖରୀ ଅଛି ଏବଂ ସେଠି ଏକ ଖୋଲା ସ୍ଥାନ ବି ଅଛି। ଆମେ ଗୋଟେ ମନ୍ଦିର ତିଆରି କରିବା, ଚନ୍ଦନ କାଠର ମନ୍ଦିର, ଏବଂ ବହୁତ ଭକ୍ତମାନେ ଆସିବେ ଆଉ ସେ ସ୍ଥାନର ବାୟୁମଣ୍ଡଳ ମଧ୍ୟ ପରିବର୍ତ୍ତନ ହେବ। ତ ବ୍ୟାପାରୀ ଜଣକ ଯାହା ଚନ୍ଦନ କାଠ ଦରକାର ଥିଲା, ସବୁ ଦେଲେ ଏବଂ ଯେତେ ଧନ ବି ଦରକାର ହେଲା ସବୁ ଦେଲେ। ଯେତେ ରାଜା ତାଙ୍କ ତରଫରୁ ଦେଇଛନ୍ତି ବି, ତାଙ୍କୁ କହିଛନ୍ତି ଯେ ତୁମେ ଯାହା ଖର୍ଚ୍ଚ ହେଉଛି ନେଇଯାଅ, କିନ୍ତୁ ସେ କହିଲେ, ନା, ମୁଁ ନେବିନି, ଏହା ଭଗବାନଙ୍କ କାର୍ଯ୍ୟରେ ଲାଗିଲା। ତାପରେ ଦୁଇ ଜଣଙ୍କର ମନ ଶାନ୍ତ ରହିଲା ଏବଂ ଆପସରେ ସେମାନେ ମିଳିମିଶି ଖୁସିରେ ରହିଲେ, ଖୁସିରେ ଦିନ ବିତେଇଲେ। ତ କହିବାର ଅର୍ଥ ଯେ ଆମ ମନରେ ଯେଉଁ ପ୍ରକାର ବିଚାର ଚାଲେ, ତାହା ଆମେ ଯେଉଁ ବ୍ୟକ୍ତି ପ୍ରତି ଆମେ ଯେଉଁ ବିଚାର ଭାବନା ଉତ୍ପନ୍ନ ହୁଏ, ସେ ବ୍ୟକ୍ତି ବି ଆମ ବିଷୟରେ ତାହା ହିଁ ଭାବିଥାଏ। ଯଦି ଜଣକୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଜଣଙ୍କ ପ୍ରତି ଆପଣଙ୍କର ଶତ୍ରୁତା ଭାବନା ମଧ୍ୟ ବି ଅଛି, ଯଦି ଆପଣ ତାର ପ୍ରତି ସକାରାତ୍ମକ ବିଚାର ରଖିବେ, ତା ପ୍ରତି ଭଲ ଭାବନା ରଖିବେ, ଭଲ ଭାଇବ୍ରେସନ ଦେବେ, ତାହେଲେ ସେ ବ୍ୟକ୍ତି ବି ପରିବର୍ତ୍ତନ ହେଇଯିବ ଏବଂ ଆପଣଙ୍କ ଶତ୍ରୁତା ମଧ୍ୟ ଶେଷ ହେଇଯିବ। ମନର ଆମର ଚିନ୍ତନର ପ୍ରଭାବ ବହୁତ ଶୀଘ୍ର ଚାରିଆଡ଼େ ସ୍ପ୍ରେଡ୍ କରିଥାଏ ଏବଂ ସେଇଭଳିଆ ଗୋଟେ ବାୟୁମଣ୍ଡଳ ବି ତିଆରି ହୁଏ। ସେଥିପାଇଁ ଆମେ ସବୁବେଳେ ସକାରାତ୍ମକ ଚିନ୍ତନ କରିବା କଥା। ଅନ୍ୟ ପ୍ରତି ସବୁବେଳେ ଶୁଭ ଭାବନା, ଶୁଭ କାମନା ଯୁକ୍ତ ଆମ ମନରେ ବିଚାର ଆସିବା କଥା। ତାହେଲେ ଆମେ ନିଜେ ବି ଖୁସିରେ ରହିବା ଏବଂ ଅନ୍ୟକୁ ବି ଖୁସି ଦେଇପାରିବା। ଓମ୍ ଶାନ୍ତି।